ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସ୍ତୁତିକରଣ ଯାହା ବି ହେବା କଥା ତାହା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯେହେତୁ ରଥ ନିର୍ମାଣ ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ସମସ୍ତ ଯେଉଁ ସେବାୟତ ଭାଇମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ଭୋଇ ସେବାୟତ ହୁଅନ୍ତୁ, ମହାରଣା ସେବାୟତ ହୁଅନ୍ତୁ, ରୂପକାର, ଚିତ୍ରକାର, କମାର, ଦର୍ଜି ଯେତେ ବି ଅଛନ୍ତି ସମସ୍ତେ ତାଙ୍କର ସହଯୋଗ ଦେଇଛନ୍ତି, ଠିକ୍ ସମୟରେ ସବୁ କିଛି କାର୍ଯ୍ୟ ସମ୍ପାଦନ କରିଛନ୍ତି। ତେଣୁ ଘୋଷଯାତ୍ରାର ଠିକ୍ ସଠିକ୍ ସମୟରେ ହିଁ ରଥ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ତା ସହିତ ଅନ୍ୟାନ୍ୟ ଯାହା ବି ଆମେ ସମନ୍ୱୟ କରିବା କଥା ନୀତି ସମ୍ପାଦନ ପାଇଁ ବିଗତ ଦିନରେ ଛତିଶା ନିଯୋଗ ବୈଠକ, ନୀତି ସମନ୍ୱୟ କମିଟି ବୈଠକ, ଯେଉଁ ମ୍ୟାନେଜିଂ କମିଟିର ଅଛି ସବ୍ କମିଟି ବୈଠକ ଏବଂ ପରିଶେଷରେ ପରିଚାଳନା କମିଟି ବୈଠକରେ ଆମେ ଆଲୋଚନା କରିଛୁ। ଜିଲ୍ଲାପାଳଙ୍କ ସ୍ତରରେ, ଆମ ସ୍ତରରେ ବିଭିନ୍ନ ନିଯୋଗର କର୍ମକର୍ତ୍ତାମାନଙ୍କ ସହିତ, ବରିଷ୍ଠ ଦୈତାପତି ସେବକମାନଙ୍କ ସହିତ ଆମେ ବୈଠକ କରିସାରିଛୁ। ତେଣୁ ଆମେ ଆଶା କରୁଛୁ ଯେ ଯେଭଳି ଭାବରେ ସ୍ନାନ ପୂର୍ଣ୍ଣିମାରେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ସତ୍ତ୍ୱେ ଖୁବ୍ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ସମସ୍ତେ ଦର୍ଶନ କରିଛନ୍ତି ସ୍ନାନ ବେଦୀରେ, ଠିକ୍ ସେହିଭଳି ଆଗାମୀ ଦିନରେ ରଥଯାତ୍ରାରେ ମଧ୍ୟ ସମସ୍ତଙ୍କର ସହଯୋଗରେ ସମନ୍ୱୟରେ ସବୁକିଛି ଠିକ୍ ହିସାବରେ ସମାପିତ ହେବ ବୋଲି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।